ପ୍ରସ୍ତୁତ କରିବା ଆଳୁ ପିଠା। ପ୍ରଥମେ ଛୋଟ ଆଳୁକୁ ମୁଁ ଏଠି ସିଝାଇ ନେଇଛି ଏବଂ ଆଳୁରୁ ଚୋପାକୁ ଛଡ଼ାଇ ରଖିଛି। ବର୍ତ୍ତମାନ ଆଳୁକୁ ଚକଟି ନେବା। ଆଳୁକୁ ଭଲ ଭାବରେ ଚକଟି ସାରିଲା ପରେ ଦୁଇଟି ବଡ଼ ପିଆଜକୁ କାଟିକି ଦେବା, ଦୁଇଟି କଞ୍ଚା ଲଙ୍କା, 2ରୁ 3ଟି ରସୁଣ କଷା ଏବଂ ଅଳ୍ପ ଟିକେ ଅଦାକୁ ଛେଚିକି ଦେବା। ଅଳ୍ପ ହାଫ୍ ଚାମଚ ଛୋଟ ଚାମଚରେ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ଅଳ୍ପ ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଟିକେ ଗୋଳାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ତାୱାକୁ ଗରମ କରିନେବା। ତାୱା ଗରମ ହୋଇଗଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେବା, ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା ଦେଇଦେବା। ଜିରାକୁ ହାଲକା ଲାଲ ହେବା ପାଇଁ ଛାଡ଼ିଦେବା। ଜିରା ଆମର ଲାଲ ହୋଇଗଲାଣି। ଏବେ ଚକଟିକି ରଖିଥିବା ଆଳୁକୁ ଛୋଟ ଛୋଟ ଗୋଲ କରି ହାତରେ ଏମିତି ଚେପ୍ଟା ସେପ୍ର କରିଦେବା। ଗୋଲ ଆପଣଙ୍କ ପସନ୍ଦ ଅନୁଯାୟୀ ବଡ଼ ସାନ କରିପାରିବେ। ଗୋଟେ ମିନିଟ୍ ଲାଲ ହେବା ପାଇଁ ବା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା ନା, ଆଉ ଏକ ଚାମଚ ସୋରିଷ ତେଲ ଆଳୁର ଉପରେ ଭାଗରେ ଦେଇଦେବା। ଗୋଟେ ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ଏବେ ଆଳୁ ପିଠାକୁ ଓଲଟାଇ ଦେବା। ଓଲଟା ପାଖ ଟିକେ ଲାଲ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଏବେ ହୋଇଗଲା। ସବୁ ପିଠାକୁ ଓଲଟାଇ ଦେବା। ଏବେ ଗ୍ୟାସକୁ ବନ୍ଦ କରିଦେଇ ଏକ ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ଏହି ଆଳୁ ପିଠାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।